ଯାତ୍ରାରେ ସବୁଠୁ ଦୁଃଖ କେତେବେଳେ ଲାଗିଥିଲା? କୋଉ ସମୟଟା ସବୁଠୁ ବେଶୀ ଦୁଃଖ ଦେଇଛି?
ହଁ, ଯାତ୍ରାରେ ଯେତେବେଳେ ସବୁଠାରୁ ବଡ଼ ଦୁଃଖ ମୋର ଲାଗିଥିଲା, ଯେତେବେଳେ ମୋତେ ଜନ୍ମ କଲା ପିତା, ମୋ ବାପା, ସେ ଯେତେବେଳେ ଚାଲିଗଲେ, ମୁଁ ଯାତ୍ରାରେ ଗୀତ ଗାଉଛି, ନାଟକର ଲଭ୍ ସଙ୍ଗ ଗାଉଛି। ଲଭ୍ ସଙ୍ଗ ଜାଣିଛନ୍ତି ତ? ଲଭ୍ ସଙ୍ଗ, ହସିକିରି ରୋମାଣ୍ଟିକରେ ଲଭ୍ ସଙ୍ଗ ଗାଉଛି। ସେତେବେଳେ ଫୋନ୍ ଆସିଲା କି ମୋ ବାପା ଚାଲିଗଲେଣି। ମୁଁ ଯେତେବେଳେ ଜାଣିଲି, ଫୋନ୍ ଆସିଲା, ଦେଖିଲି ତ ମୁଁ ଜାଣିପାରିଲିନି। ସେ ଲଭ୍ ସଙ୍ଗଟା କଣ୍ଟିନ୍ୟୁ ଗାଇଲି। ସରିଲା ପରେ ବାହାରକୁ ଯାଇକିରି କଲ୍ କଲି, କଲ୍ ବ୍ୟାକ୍ କଲି। କଲ୍ ବ୍ୟାକ୍ କରି ସବୁ ଡିଟେଲ୍ସ ବୁଝିଲି। ତାପରେ ବି ମୁଁ ଯାଇପାରିଲିନି, କାହିଁକିନା ବହୁତ ଦୂରରେ ଆମେ ଥିଲୁ। 10 ଦିନ ନା 11 ଦିନ କ'ଣ
ଏଇଟା ବହୁତ ଆମ କଳାକାରମାନଙ୍କ ଏଇଟା ବହୁତ ଦୁଃଖ ଘଟଣା। ଆମ ଲାଇଫରେ ବି ସେମିତି ଘଟିଥିଲା। ତେଣୁ
ମୋ ଲାଇଫ୍ ବି ସେମିତି ଘଟିଥିଲା।
ସେସବୁ ତ ବହୁତ ଦୁଃଖ।
ସମାନ ସମାନ ପରିସ୍ଥିତି।
ତାପରେ ବି ଆମେ
ସମାନ ପରିସ୍ଥିତି ଡି କ୍ରିଷ୍ଣା ଭାଇଙ୍କର ଆଉ ରାଧା ମ୍ୟାଡ଼ାମଙ୍କର। ରାଧା ମ୍ୟାଡ଼ାମଙ୍କର ନନା ମାନେ ବାପା ବି ଯେତେବେଳେ ଯାଇଥିଲେ, ସେତେବେଳେ ସେ ସେମିତି ଖବର ପାଇଥିଲେ, କିନ୍ତୁ ସେଦିନ ଆସିପାରିନଥିଲେ।
ଜାଣିଗଲି ଯେ ମୋ ନନା ଚାଲିଗଲେ।
ଆଉ ମୋର ସେ ହେଇଥିଲା, ମୋ ଶାଶୁ ଯେ ବୋଉ ଚାଲିଗଲେ ରାତି 11ଟା ବେଳେ, ଇଏ ନାଟକରେ ରୋଲ୍ କରୁଥାନ୍ତି। ସେଇଦିନ ବି ଗୋଟେ ସିନ୍ ପଡ଼ିଯାଉଛି, ମା ମରିଯାଉଛି ପେଣ୍ଡେଲ, ମାନେ ଷ୍ଟାଫ୍ ସାରା ସବୁ ଯଦି ଦେଖିବେ, ମୁଁ କେମିତି କରିବି? ଗୋଟେ ସିନ୍ ବି ମା ମରିଯାଉଛି ସେଇଦିନ ନାଟକ।
ଆଉ ସେଇଦିନ ନାଟକରେ ମୋ ବାପା ମଧ୍ୟ ଗ୍ରହଣ କରୁନି, ମୋ ବାପା ଯୋଉଦିନ
ସେ ବହୁତ ଦୁଃଖ ଥାଏ କଳାକାରର ଦୁଃଖ।
ଚରିତ୍ରରେ ମୋ ବାପା ମଧ୍ୟ ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ମୋର
ଆଜିର ଖାସ୍ ଖବର, ତାଜା ଖବର, ଆପଣମାନେ ମୋତେ କହିଥିଲେ ମୋ ବ୍ଲଗକୁ ଡି କ୍ରିଷ୍ଣା ଭାଇଙ୍କୁ ଆଣିବା ପାଇଁ। ଆପଣମାନଙ୍କ ଅନୁରୋଧ ରଖି ମୁଁ ଆପଣମାନଙ୍କ ପସନ୍ଦର ଡି କ୍ରିଷ୍ଣା ଭାଇ, ସେଇ ରକଷ୍ଟାର, ଚାଲନ୍ତୁ ଶୁଣିବା, ଚାଲନ୍ତୁ ଦେଖିବା ଆଉ ତାଙ୍କ ସହିତ ଦୁଇପଦ ମିଠା ମିଠା କଥା ହେବା ସେ ଡି କ୍ରିଷ୍ଣା ଭାଇଙ୍କ ସହିତ, ଯାହାଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ହଜାର ହଜାର ଲୋକ ଦିବାନା ହେଇଯାଆନ୍ତି। ସିଏ ଖାଲି ଆପଣଙ୍କର ପସନ୍ଦ ନୁହେଁ, ମୋର ବି ପସନ୍ଦ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ଆସ।
ନମସ୍କାର ଗାଇସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଡି କ୍ରିଷ୍ଣା। ଆଜି ମୋତେ ଏଇ ଚ୍ୟାନେଲରେ ଡାକିଥିବାରୁ ମୁଁ ବହୁତ ଖୁସି, ଏକ୍ସାଇଟେଡ୍, ଏକ୍ସାଇଟେଡ୍, ଏକ୍ସାଇଟେଡ୍। କାଟିଦେବ ତ।
ଜମା କଟା ହେବନି, ସବୁ ଠିକ୍। ଲୋକମାନେ କାହିଁ ଦେଖିବେ? ବେଳେବେଳେ ଟିକେ ଟିକେ ଆମର ଯେଉଁ ମିଷ୍ଟେକ୍ ହେଉଛି, ତାକୁ ବି ଟିକେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ଟିକେ ହସି ଦିଅନ୍ତୁ। ବର୍ତ୍ତମାନ ଆମ ଭିଡ଼ିଓ ଭାରି ମାନେ ଫାଙ୍କା ଫାଙ୍କା ଲାଗୁଛି, କାରଣ ଆମ ଭିଡ଼ିଓ ଭିତରେ ଭାଉଜ ନାହାନ୍ତି।
ଭାଉଜ ନାହାନ୍ତି।
ଭାଉଜଙ୍କୁ ଏଣ୍ଟ୍ରି କରନ୍ତୁ ଭାଉଜ।
ତେଣୁ ଚାଲନ୍ତୁ ଆମେ ସିଧାସଳଖ କଥା ହେବା ଡି କ୍ରିଷ୍ଣାଙ୍କ ସହିତ ଏବଂ କଥା ହେବା ପୂର୍ବରୁ ତାଙ୍କ ସହିତ ଶୁଣିନେବା ଗୋଟେ ସୁନ୍ଦର ଗୀତ।
जो तैनू धूप लगे आवे तो मैं छाँव बन जावां, तेरी खुशियों की खातिर मैं सारे जग से लड़ जावां। है यही मेरी आरज़ू कि तेरा ही मैं साथ दूं, तेरा बन के रहूं सदा मैं परछावां। तू मेरी हीर मैं तेरा रांझा, करता हूँ मैं तुझसे ये वादा, तेरे बगैर ना कोई दूजा सोहणी। Thank you.
ଆମକୁ ତ ବହୁତ ଭଲ ଲାଗିଲା ଡି କ୍ରିଷ୍ଣା ଭାଇଙ୍କର ଗୀତଟି। ମୁଁ ତ ବହୁତ ବଡ଼ ଫ୍ୟାନ୍ ଭାଇଙ୍କର।
ମୁଁ ବି ବଡ଼ ଫ୍ୟାନ୍ ନା, ମୋର ବି ଗୋଟେ ପସନ୍ଦ ମୋର ଗୋଟେ ପସନ୍ଦର ଗୀତ ଅଛି।
ମତେ ଭଲ ଲାଗେ ଭାଇଙ୍କ ଗୀତ, ଭାଇଙ୍କ
ଆଉ ମୁଁ ହେଉଛି ଏସି।
ନୋ।
ଆଚ୍ଛା ଭାଇ, ପ୍ରଥମେ ଆମେ ଜାଣିବା ଘର କୋଉଠି?
ଆମ ଘର ତ ସମସ୍ତେ ପ୍ରାୟ ଜାଣିଥିବେ, ଆଉ ଆମେ ତ ରହୁଛୁ କଲିକତାରେ ଆଉ।
ନାଇଁ, ମୁଁ ଶୁଣିଛି ନନ୍ ଓଡ଼ିଆ।
କୋଲକାତା। ହଁ।
ଆପଣମାନେ ଜାଣିନଥିବେ, କ୍ରିଷ୍ଣା ଭାଇ ହେଉଛନ୍ତି ନନ୍ ଓଡ଼ିଆ, ମାନେ ଓଡ଼ିଆ ନୁହନ୍ତି, କିନ୍ତୁ ଏତେ ସୁନ୍ଦର ଭାବରେ ସେ ଓଡ଼ିଆ ଗୀତ ଗାଇପାରନ୍ତି, ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗେ।
କୁହନ୍ତୁ।
ଆରେ ଇଏ ତ ଏ କ'ଣ ଏବେ ଗୋଟେ ଦିନର କଥା ନା ଗୋଟେ ମାସର? ମୁଁ ଯେତେବେଳେ ଆସିଲି ଯାତ୍ରା ପାର୍ଟି, ଓଡ଼ିଆ ବିଲକୁଲ କହିପାରୁନଥିଲି।
ହଁ, ମୁଁ ସେତେବେଳେ ତିରଙ୍ଗା ପାଟିରେ କାମ କରିଥିଲି ଭାଇଙ୍କ ସହିତ।
ଆଉ ତା ପୂର୍ବରୁ ବି
ବହୁତ କମ ଓଡ଼ିଆ କହୁଥିଲେ, ଏବେ ବହୁତ ଓଡ଼ିଆ ଭଲ
ଓଡ଼ିଆରେ ମୋତେ ଯିଏ କହନ୍ତି, ପଚାରନ୍ତି, ମୋ ବଙ୍ଗଳା ପଳେଇ ଆସୁଥିଲା। ସେଥିପାଇଁ ମୋତେ ବହୁତ କଷ୍ଟ ବି।
ଏବେ ବି ପ୍ରାୟ କଣ୍ଟିନ୍ୟୁ କଥା ହେଲେ ଗୋଟେ ଗୋଟେ ବାଇ ମିଷ୍ଟେକ୍ ହେଇଯାଉଛି।
କଣ ଦେଖିଆ, ବଙ୍ଗଳାରେ ପଦେ କହିଲେ ଦେଖିଆ।
কি বলবো দাদা?
কি বলবো?
আমি তো কলকাতা থেকে এসেছি। আর যদি আপনাদেরকে আমার গান যদি ভালো লাগে তা আসুন, স্বপ্নমহলে আমি আছি, ফুল মস্তি କରିବା।
ସେଇଟା
উল্টা, ଏବେ ଉଲ୍ଟା ହେଇଯାଉଛି।
ସେଇଟାକୁ ଓଡ଼ିଆରେ କହିଦିଅନ୍ତୁ।
ଓଡ଼ିଆରେ କହିଦିଅ।
ଫୁଲ ମସ୍ତି କରିବା, ବୋବାଲ କରିବା, ସ୍ୱପ୍ନ ମହଲକୁ ଆସନ୍ତୁ, ଫୁଲ ବୋବାଲ ହବ।
ତାପରେ ଶ୍ରୀକୃଷ୍ଣ ଭାଇ କହିଲେ ଯେ ତାଙ୍କର ଓଡ଼ିଆ ପରଫେକ୍ଟ ହେଇଗଲାଣି, ତାଙ୍କ ବଙ୍ଗାଳୀ ଭାଷାକୁ ସେ ଭୁଲି ଗଲେଣି।
ଘାଣ୍ଟିବା।
ଆଉ ବଙ୍ଗଳା ଗୀତ ମନେ ଅଛି?
ହଁ।
କଣ ଗୋଟେ ଗାଇଲେ ଦେଖିଆ।
যে সাগর নদী পেরিয়ে এলাম আমি, কত পথ হলাম যে পার, তোমার মতন এত অপরূপ সুন্দর কাউকে তো দেখিনি গো আর। প্রিয়তমা মনে রেখো, অনুপমা মনে রেখো।
ଆଚ୍ଛା ଭାଇ।
ବୁଝିପାରୁଥିବେ ନିଶ୍ଚିତ।
ନା, କେହି ବୁଝିନାହାନ୍ତି।
ଭାଇମାନେ।
ଏଇ କଥାଟାକୁ ଓଡ଼ିଆରେ ବୁଝେଇ ଦିଅନ୍ତୁ।
ଆରେ କେତେ ସାଗର ନଦୀ ମୁଁ ପାର ହେଇକି ଆସିଛି, କିନ୍ତୁ ତମ ଭଳିଆ ଏତେ ଅପରୂପ ସୁନ୍ଦର ସୁନ୍ଦରୀ କୋଉଠି ମୁଁ ଦେଖି ନାହିଁ।
ବାବା, ବହୁତ ଗର୍ବର କଥା ଯେ ଆମ ଓଡ଼ିଆ ଭାଷାରେ ସେ ଏତେ ସୁନ୍ଦର ଓଡ଼ିଆ କହିପାରୁଛନ୍ତି ଯେ ଓଡ଼ିଆ ଭାଷାରେ ବି ବୁଝେଇ ଦଉଛନ୍ତି।
ଏଇ କଥା ଆଉ।
ଆଚ୍ଛା, ପ୍ରଥମେ କୁହନ୍ତୁ, ପ୍ରଥମେ ଯାତ୍ରାକୁ ଏଣ୍ଟ୍ରି କେମିତି କଲେ?
ଏମିତି ମୁଁ କଲି, ଆମ କଲିକତାରେ ଆସିଥିଲା ଶିବାନୀ ଗଣନାଟ୍ୟ। ସେତେବେଳେ ମୁଁ ଏଇ ଯାତ୍ରା ଫାତ୍ରା କିଛି ଜାଣିନାହିଁ। ସେଠି ଓଡ଼ିଆ ସାଙ୍ଗ ଅଛନ୍ତି ନା ଦୁଇ ଚାରି ଜଣ, କ୍ଲବ୍ ଅଛି ଓଡ଼ିଆ କ୍ଲବ୍, ସେଇ ତାଙ୍କ ସାଙ୍ଗରେ ଆସିକି ଯାତ୍ରା ଦେଖିଲି। ସେ ଦେଖିଲି ତ ରାତି ସାରା ମୁଁ ଖାଲି କାନ୍ଦୁଛି। ଆଉ ସେଇ ଯେଉଁ ସିକ୍ୱେନ୍ସ, ସେ ସାହାନାଇ, ସେ ସିକ୍ୱେନ୍ସ ଗୀତ, ଏ କାନ୍ଦୁଛି ରାତି ସାରା ମୁଁ କାନ୍ଦିଛି। ଯିଏ କେବେ ଦେଖିନାହିଁ ନା, ସେ ନାଟକରେ ମୁଁ ମଜି ଯାଇଛି। ତା ପରଦିନ ମୁଁ ସାଙ୍ଗମାନଙ୍କୁ କହିଲି ଆଉ ଥରେ ଯିବା। ପୁଣି ତା ପରଦିନ ଗଲୁ, 2 ଦିନ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ମେଲୋଡ଼ି ଫେଲୋଡ଼ି ଭଲ ଲାଗୁଥିଲା, ମ୍ୟୁଜିକ୍ ଗୁଡ଼ା ବହୁତ ପରଫେକ୍ଟ ବଜାଉଥିଲେ। ସେଠୁ ମୋର ଇଚ୍ଛା ହେଲା, ସାର୍ ଯିବା ଏଠି ଆଉ।
ପ୍ରଥମେ କୋଉ ଅନୁଷ୍ଠାନରେ ଯୋଗ ଦେଇଥିଲେ?
ମୁଁ ତ ଜାଣିନଥିଲି କେଉଁଠି କେମିତି କ'ଣ। ମୋ ସାଙ୍ଗଟା ରହୁଥିଲା ଔପଦା, ତାଙ୍କ ଘରଟା ଔପଦା। ସିଏ କହିଲା ଦୈତାରୀ ପଣ୍ଡା ସାଙ୍ଗରେ ଆମ ଭାଇର, ବଡ଼ ଭାଇର ଚିହ୍ନା ଅଛି, ଚାଲ ଯିବା। ତା ସାଙ୍ଗରେ ଆସିଲି, ନନା ଦୈତାରୀ ନନା ସହିତ ଦେଖା ହେଲୁ, ଦେଖା କଲୁ। ସିଏ ସେତେବେଳେ କୋଣାର୍କରେ ଥିଲେ। କହିଲେ ବାପା, ଆମର ତ ସବୁ ଭ୍ୟାକେନ୍ସି ଖାଲି ନାହିଁ, ଆଉ ତମେ ତ ଲେଟ୍ରେ ଆସିଲ। ଆମେ ଜୁନ୍ ମାସରେ ଯାଇଥିଲୁ, ଆମେ ଜାଣିନୁ କେଉଁ ମାସରେ ଏଣ୍ଟ୍ରି ହୁଏ, କେଉଁ ମାସରେ କ'ଣ। ତଥାପି ମୁଁ କହିଲି ହଉ ମୁଁ ଯିବି, ତଥାପି ଟିକେ ଦେଖିବି ତାଙ୍କର କେମିତି କ'ଣ ରିହର୍ସାଲ୍ ହେଉଛି। ଯାଇଥିଲୁ, ଦେଖିଲୁ। ଆଉ ତାପରେ ଆଉ ଗୋଟେ ଯେଉଁ ମଙ୍ଗଳପୁର ମହୁମୁହାଣ, ସେଇଠି ମୋ ସାଙ୍ଗ ଆଉ ଗୋଟେ ଅଛି, ତା ପାଖକୁ ଗଲୁ। ସେଇଠି ମହୁମୁହାଣରେ ଆଉ ଗୋଟେ ନୂଆ ପାର୍ଟି ହେଉଥାଏ, ମୁକ୍ତେଶ୍ୱର ଅପେରା।
ମୁକ୍ତେଶ୍ୱର। ଆଉ ମୋର ବି ଯୋଗାଯୋଗ ଚାଲିଥିଲା, କିନ୍ତୁ ମୁଁ ଯାଇନଥିଲି ସେଠି।
ସେଇଠି ମୋ ସାଙ୍ଗଟା ତା ମାଲିକର ସାଙ୍ଗ ତ, ସେ ଗଲେ। ସେ ତଥାପି ସେଇଠି 3 ଜଣ ଅଲରେଡ଼ି ବୁକ୍ ହେଇଯାଇଛନ୍ତି ଜେଣ୍ଟ ସିଙ୍ଗର। ମୋର ଗୀତ ଶୁଣିଲେ ସେ ମ୍ୟାନେଜର କହିଲେ, ତମେ ତ ଓଡ଼ିଆ ଠିକ୍ସେ କହିପାରୁନ, ଓଡ଼ିଆ କହିପାରୁନଥିଲି ନା, ଆଉ ତମେ ନାଟକ ଗୀତ ଗାଇପାରିବନି, ଆଉ ତମେ ହିନ୍ଦୀ ଗୀତ ମେଲୋଡ଼ିରେ ଗୋଟେ ଦୁଇଟା ଲେଖା ଡେଲି ଗାଇବ, ଆଉ ଏତିକି ଦରମା। ମୋର କିନ୍ତୁ କନଫିଡେନ୍ସ ଥିଲା, ମୁଁ ନାଟକ ଗୀତ ଗାଇବି।
ନିଶ୍ଚିତ, ଯୋଉଠି ଚେଷ୍ଟା ଥାଏ ସେଠି ସଫଳ ମିଳେ।
ମୁଁ ତାଙ୍କୁ କହିଲି, ଆଜ୍ଞା ଏବେ ସେ ପଇସା ପତ୍ର କଥା କିଛି କୁହନ୍ତୁନି, ମୁଁ ନାଟକ ଗୀତ ଗାଇବି, ମୁଁ ଜାଣିଛି ମୁଁ ଗାଇବି। ତମେ ଜାଣିଛ କ'ଣ, ତମେ ତ କହିପାରୁନ ଓଡ଼ିଆ, ତ ନ କହିଲେ କ'ଣ, ମୁଁ ଗାଇବି, ଆପଣ ଦେଖନ୍ତୁ। ବାସ୍, ଫାଷ୍ଟ ନାଟକ ରିହର୍ସାଲ୍ ହେଲା, ସବୁ ଗୀତ ତ ସମସ୍ତେ ନେଇଗଲେ, ସବୁ ଯେଝା ଗାଇଦେଲେ। ମୋତେ କେହି ଚିହ୍ନି ନାହାନ୍ତି, ମୁଁ ଚୁପଚାପ ଭୋକୁଆ ଭଳିଆ ଚୁପଚାପ ବସିଛି ଆଉ ସାଇଡ଼୍ରେ। ଆଉ ସେ ଟାଇଟେଲ୍ ଗୀତ ଯେତେବେଳେ ଆସିଲା, ମିହିର ସାରଙ୍କର ଫାଷ୍ଟ ନାଟକ ମହୁରୀ ବାଜିବ ଗୌରୀ ପାଇଁ, ଟାଇଟେଲ୍ ଗୀତ ଯେତେବେଳେ ଆସିଲା, ବହୁତ ଟିକେ ବହୁତ ଟେକ୍ନିକ୍ ଗୀତଟା ହେଇଥିଲା, ସେ କେହି ଧରି ପାରୁନଥିଲେ। ମୁଁ ପଛପଟେ ଦେଇକି ସବୁ ଟୋଟାଲ୍ ହଜମ କରିଦେଇଛି ସୁରଟାକୁ। ସମସ୍ତେ ଯେତେବେଳେ ପାରିଲେନି, ସାର୍ କ'ଣ କଲେ ନା ତାକୁ ଚେଞ୍ଜ କଲେ, ସୁରଟାକୁ ଚେଞ୍ଜ କରିବାକୁ ଗଲେ। ଆଉ ଚେଞ୍ଜ କରିବାକୁ ଗଲା ବେଳକୁ ମୁଁ ପଛପଟୁ ଯାଇକିରି, ଆଜ୍ଞା ମୁଁ ଟିକେ ଦେଖିବି, ଟ୍ରାଏ କରିବି, ଖଣ୍ଡି ଓଡ଼ିଆରେ କହିଲି। ଆଉ ସେ କହିଲା ହଁ ଦେଖ ନିଅ, ମାଇକ୍ରୋଫୋନଟା ଧରେଇଦେଲେ। ଗୀତ ତ ୱାର୍ଡ଼ିଙ୍ଗସ୍ ମୁଁ ଜାଣିନାହିଁ, ସେ ଲାଲା ଲାଲା ହୁଁ ହୁଁ କରି କରି ସେ ସୁରଟାକୁ ପୁରା ପରଫେକ୍ଟ ନାଦିଦେଲି। ଆଉ ସେଇଠି ତ ସମସ୍ତେ ଖୁସି ହେଇଗଲେ।
ଦେଖିଲେ ତ ଦର୍ଶକ ବନ୍ଧୁ, ତାଙ୍କର ଏତେ ଚେଷ୍ଟା ଆଜି ସଫଳ ହେଇଛି। ଆଉ ତାଙ୍କ ଭାଷାରେ କହିଲେ, ଯୋଉଟା ସମସ୍ତେ ପାରିଲେନି, ସେଇଟା ଡି କ୍ରିଷ୍ଣା ଭାଇ ପାରିଦେଲେ।
ନା, ସେ ଗୀତ
ତମ ଭାଷାରେ କହିଲ, ପାରିଦେଲ ନା, ପୁରା ପାରିଦେଲ, ମତେ ଶୁଭିଲା।
ଆମର ଏମିତି ମସ୍ତି ଚାଲେ।
ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି। ତମେ ଏତେ ପିଚ୍ରେ ଯୋଉ ଗୀତ ଗାଉଛ ନା, ଆମେ ଏଠି ଗ୍ରୀନ୍ ରୁମ୍ରେ ମେକଅପ୍ ହେଇପାରୁ, ଆମ ତଣ୍ଟି କ'ଣ ହେଇଯାଉଛି।
ସେଇଟା ବି ମୁଁ
ମୁଁ ବି ଶୁଣିଛି, ମୁଁ ଯେତେବେଳେ ସୀତାଲ ଗାଉଛି, ତମେ ସେଠି
ଷ୍ଟପ୍, ଷ୍ଟପ୍, ଷ୍ଟପ୍। ମୋର ଗୋଟେ ଫେଭରେଟ୍ ଗୀତ, ମାନେ ମୋତେ ବହୁତ ପସନ୍ଦ ସେଇଟା ଲାଗେ, ଆଉ ସେଇଟା ଟିକେ ଗାଇକି ଦର୍ଶକ ବନ୍ଧୁକୁ ଶୁଣେଇବ, ମୋ ପସନ୍ଦର ଗୀତଟା।
କୋଉଟା?
କିନ୍ତୁ ଫାଷ୍ଟ ମୁଁ ସେଇଟା ଗାଇବି, ତାପରେ ତମେ ଧରିବ।
କୋଉଟା?
ତମେ ଠିକ ଜାଣିଛ କୋଉଟା ମୁଁ ଧରିବି।
ନା, ତମେ ଗାଉନି ରାସ୍ତାଘାଟରେ ଏମିତି କଣ?
ଧରିବି ତ, ଧରିବି ନା, ଏତିକି ତମେ ସାଙ୍ଗ ହୁନି ବାହୁନି, ମୋ ପସନ୍ଦର ସଙ୍ଗ ସେଇଟା। ପ୍ଲିଜ ଟିକେ ଗାଅ ନା।
ଇନଷ୍ଟାଗ୍ରାମ ବି ରାଧା ମ୍ୟାଡ଼ାମ କରୁଛନ୍ତି, ଆପଣ ଜାଣିଥିବେ।
ମତେ ସେଇଟା ଭାରି ପସନ୍ଦ ଲାଗେ, ଏତେ ପିସ୍ ଗୀତ।
ଶୁଣ, ଗୋଟେ କଥା କହୁଛି, ଏଇ ଯୋଉ ଗୀତ, ବିଶେଷ କରି ପିଚ୍ ଗୀତ ଗୁଡ଼ାକ ମାଇକ୍ରୋଫୋନ୍ ଧରିଲେ, ସାଉଣ୍ଡ କାନକୁ ବାଜିଲେ ସେ ଅଟୋମେଟିକଲି ଭିତରୁ ଆସେ।
ଜୋଶଟା ଆସିଯାଏ।
ଆମେ ଯେମିତି କଳାକାର ମେକଅପ୍ ମାରିଲେ ଗୋଟେ କଳା
ମୁଁ ତ ଏଇଠି ସାଙ୍ଗେ
ନହେଲେ ନାହିଁ, ସେଇ ଗୀତ ଯଦି ଖାଲିରେ ଆମେ ବଜାରରେ ଗାଇଦେବା, ସେ ବଜାର ଲୋକ କହିବେ ଏଇଟା ପାଗଳା ହେଇଯାଇଛି।
ଗାଇଦେବା।
ନା, ରାତିରେ ଟିକେ ଗାଇଲେ କଣ କିଛି ମାନେ ଲାଗେନି? ଏବେ ତଣ୍ଟି ତ ବଥା ହେଇଗଲା।
ସୀତାଲୋ, ଆଜି ଜଳୁଛି ଯାର ଚିତାଲୋ, ସୀତାଲୋ, ଆଜି ଜଳୁଛି ଯାର ଚିତାଲୋ, ହଁ, ସେଇ ଚିତା ଥିଲା ନାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ, ସୀତା ଲୋ, ଆଜି ଜଳୁଛି ଯାର ଚିତା ଲୋ।
ବଢିଆ ହେଇଛି, ବଢିଆ ହେଇଛି। ଯାହା ହଉ, ବହୁତ ସହଯୋଗ କଲେ।
ଦେଖନ୍ତୁ।
ବହୁତ ସହଯୋଗ କଲେ ଆମର ସୀମା ଭାଇ।
ମ୍ୟୁଜିକ।
ଭାଇ ଆମର କୁଆଡ଼େ ଗଲେ? ଭାଇକୁ ଟିକେ ନେଇ ଆସିବା ଭିଡିଓକୁ। ହେଲା, ଭାଇ ଆମର ପଛରେ ରହିକି ବହୁତ ଗୁନା, ଆମର ପଛରେ ରହିକି ବହୁତ କରୁଛନ୍ତି।
ହେଇବା ମୁନାଇ କଣ କହିଲେ? କହିଲ ଭାଇକି ଆମର ନେଇ ଆସିବା ଭିଡିଓଙ୍କୁ।
କଣ ହେଇଯାଉଛି ଆଉ।
ଶୁଣନ୍ତୁ, ଆମର ଝଗଡ଼ା ହେଇଥିଲା, ସମାଧାନ ହେଇଯାଇଛି ହେଲା।
ଆଉ ଜଣେ ପରଦା ପଛର କଳାକାର, ଜଣେ ଭଲ କଳାକାର, ଏଇ ଦେଖନ୍ତୁ।
ସୀମା ଭାଇ।
ସେ ମୋବାଇଲରେ ସେ ଆମର କ୍ରିଷ୍ଣା ଗୀତରେ ସେ ବଜେଇ ସାରେ ସୁର ବଜଉଛି, ତାକୁ ବି ଦେଖନ୍ତୁ।
ଆସନ୍ତୁ।
କେତେ ହେଲ୍ପ କରୁଛନ୍ତି।
ଅନେକ କଳାକାର ଅଛନ୍ତି।
ବହୁତ ବହୁତ ମାନେ ହେଭି ଟ୍ୟାଲେଣ୍ଟ, ହେଭି ଟ୍ୟାଲେଣ୍ଟ।
ବହୁତ ବହୁତ talent।
ଭାଇ, କେମିତି ହେଇଛି ଚା?
ଆଁ?
ବାହାରେ ବହୁତ ମଶା ଖାଇଲା, ସେଥିପାଇଁ ଆମେ ଭିତରେ ପଳେଇ ଆସିଲୁ। ବର୍ତ୍ତମାନ ଭିତରେ ଟିକେ ଖଟି ହେଇଯିବ।
Tea time.
Krishna ଭାଇ, ତମ ଘର କୋଲକାତା, ତୁମେ ଆସି ଏଠି ରହିଛ। ଏଠି କେମିତି ଟାଇମ୍ ଦେଉଛ, ଘରକୁ କେମିତି ଟାଇମ୍ ଦେଉଛ?
ଏଠି ଛୁଟି ମିଳୁଛି ମତେ।
ଛୁଟି ମିଳୁଛି?
ହଁ, ଏ ମତେ ସବୁବେଳେ କହିବ, ଚା ନଦେଲେ ଛୁଟି ଛାଡ଼ିବୁନି।
କୃଷ୍ଣ ଭାଇ। ମତେ ବି ଲାଞ୍ଚ ଦବ।
ଏଇ, ଆଉ ଜଣେ ବାହାରିଲେ।
ଫୋନ କରିବି, ଗୀତ ଆଜି ଭଲ ଲାଗିଲା ନାଟକ।
ଆଉ ଜଣେ ବାହାରିଲେଣି।
ହଁ, ମତେ ବି ଚା ଦବ।
ଲାଞ୍ଚ ଦଉ ଦଉ ମୋ ଦରମା ପଳେଇବ।
ତମର କଣ ତାଳକୁ ଉଠି ହେଇଥିଲା, ମୋର ପୁରା କୁଆଡ଼େ ଉଠିକି ପଳେଇଲା, ମୁଁ ଜାଣିପାରିଲି।
ଆଚ୍ଛା ଭାଇ, ଯେତେବେଳେ ପ୍ରଥମେ ଓଡ଼ିଶାକୁ ଆସିଲେ, ଓଡ଼ିଶା ଗୀତ ଗାଇବା, ଓଡ଼ିଶା ସାଙ୍ଗରେ କେମିତି କ'ଣ ନିଜକୁ ଚଳେଇଲେ? କିଛି ମାନେ କଷ୍ଟ ହେଇନି ମାନେ ନିଜକୁ?
ସେ ଦେଖ, ଏଇ ଯୋଉ କିଛି ଅଛନ୍ତି ଲୋକ, ବିରୁଦ୍ଧ ହୁଅନ୍ତି, ହିଂସା କରନ୍ତି, ସେମିତି ବହୁତ ମୋ ସାଙ୍ଗରେ ମିଶିଛନ୍ତି, ଭେଟିଛନ୍ତି।
କାହିଁକିନା ଯେହେତୁ ଜଣେ ମାନେ ବାହାର ରାଜ୍ୟର ଲୋକ, ସେଥିପାଇଁ ଓଡ଼ିଆ ଲୋକ ଟିକେ
ସେଟା ଛାଡ଼, ସିଙ୍ଗରକୁ ତ ଟିକେ ପ୍ରାୟ ଜାଗାରେ ଦେଖିବ ଏମିତି ଟିକେ ହୁଏ, ହଁ, ସେ ଏମିତି ଗାଇ ଦଉଛି, ମୁଁ ଏମିତି ଗାଇବି, ଏଇ ଟାଇପ୍ର ଥାଏ। ତାପରେ ସେ ସେଇଠି ଫାଷ୍ଟ ଯେତେବେଳେ ପ୍ରଥମ ଯାତ୍ରାରେ ଯେଉଁଠି ଆସିଲି, ସେତେବେଳେ ଯେତେବେଳେ ମୋତେ ଟାଇଟେଲ୍ ଡାଇରେକ୍ଟ ଆସୁ ଆସୁ ଟାଇଟେଲ୍ ଗୀତ ମିଳିଗଲା, ଆଉ ତାଙ୍କୁ ପୁରୁଣା ସେମାନେ ହଁ, ଟିକେ ମନ ଦୁଃଖ, ସେ ଟିକେ ଚଳିବା, କଥା ହେବା ଟିକେ ଆଭଏଡ ଟାଇପ୍ର କଲେ।
ଈର୍ଷା ହଉଥିବ ଆଉ।
ମୁଁ ସେତେବେଳେ ନୂଆ।
ନାଇଁ, ନିଜକୁ କେବେ ଅନକମ୍ଫର୍ଟ ଫିଲ୍ କରିନାହାନ୍ତି ଯେ ମୁଁ ଗୋଟେ ରାଜ୍ୟ ଛାଡ଼ିକି ଆସିଲି ଓଡ଼ିଶାରେ କଷ୍ଟ ହେଇଛି?
ଦେଖ। ଜଣେ ଯଦି ତମକୁ ବିରୋଧ କଲା, ତମକୁ ପସନ୍ଦ ଯଦି ନ କଲେ ନା, ଆଉ ଜଣେ ଥାଏ ସେଇ ଟିମ୍ରେ ହିଁ, ଆଉ ଜଣେ ଦି ଜଣ ଥିବ ତମକୁ ସପୋର୍ଟ କରିବ।
ନିଶ୍ଚିତ ନିଶ୍ଚିତ।
ସେମିତି ମୋତେ ମୋ ସାଙ୍ଗରେ ବି ହେଇଛି। ଚାରି ଜଣ ମୋତେ ଯଦି ସପୋର୍ଟ କରିନାହାନ୍ତି, ତ ପାଞ୍ଚ ଛଅ ଜଣ ମୋତେ ସପୋର୍ଟ କରିବା ପାଇଁ ବାହାରିଲେ।
ଗୋଟିଏ କଥା ହେଉଛି, କର୍ମ ଥିଲେ ଯେତେ ବିରୋଧୀ ହେଲେ ବି କର୍ମରେ ହାରିବାର ନାହିଁ।
ନାଇଁ, ସେଇଟା ଗୋଟେ କଥା। ଆଉ ଗୋଟେ କଥା ହେଉଛି ବି, ମାନେ ଯଦି ତମେ ଜାଣିଲ ଯେ ମୋ କର୍ମରେ କିଛି ଲୋକ ମୋତେ ମାନେ ହିଂସା କରୁଛନ୍ତି, ତା ମାନେ ଜାଣିବ ଯେ ମୁଁ କର୍ମରେ ଏକ ନମ୍ବର।
ଏଇଟା ଡାଉଟ୍ ନାହିଁ।
ନାଇଁ, ଆମର କ୍ରିଷ୍ଣା ଭାଇର କେବେ ଗର୍ବ ଅହଙ୍କାର ନାହିଁ।
ଆଉ ଗୋଟେ ଭାଉଜ?
ବହୁତ ଯେମିତି ଦେଖୁଛନ୍ତି ନର୍ମାଲି ସେମିତି ବହୁତ ମିସିଂ।
ତ କଥା ତ ଠିକ ସେ କହି ଶିଖିନାହାନ୍ତି, ଆଉ ଗର୍ବ ଅହଙ୍କାର ଆସିବ କୋଉଠୁ?
ମତେ ଚା ଟିକେ ମିଳିଯାଏ। ଆପଣ ଟିକେ କ୍ରିଷ୍ଣା ଭାଇକୁ ସେମିତି ଭଲ ପାଆନ୍ତୁ, ସେ ମାନେ ଆପଣଙ୍କର ମନୋରଞ୍ଜନ କରନ୍ତୁ, ମତେ ମଝିରେ ମଝିରେ ଟିକେ ଚା ଦିଅନ୍ତୁ। ଆଉ କଣ କହିବେ ଦର୍ଶକ ବନ୍ଧୁ?
ଆଉ ମତେ
ବହୁତ ବହୁତ ଅନୁରୋଧ ଥିଲା କ୍ରିଷ୍ଣା ଭାଇ ଚ୍ୟାନେଲକୁ।
ଆଚ୍ଛା, ଦର୍ଶକ ବନ୍ଧୁ ବହୁତ ମାନେ ଅଭିଯୋଗ କରିଥିଲେ, ଯେତେ ଶୀଘ୍ର ଡି କ୍ରିଷ୍ଣା ଭାଇଙ୍କୁ ତମ ବ୍ଲଗକୁ ଆଣ। ମୁଁ ତ ବ୍ଲଗରୁ ଦର୍ଶକଙ୍କ ସାମ୍ନାକୁ ସିଧାସଳଖ ନେଇ ଆସିଲି।
ଦର୍ଶକ
ଏବେ ଦର୍ଶକ ବନ୍ଧୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ଏଇଆ କହିବି, ଆପଣମାନେ ଏତେ ଭଲ ପାଉଛନ୍ତି ମୋତେ, ସେଥିପାଇଁ ମୁଁ ମାନେ ଆଉ ମୋର ଜୀବନରେ ଆଉ କିଛି ଦରକାର ନାହିଁ, ସବୁ ମୁଁ ପାଇଯାଇଛି ଆପଣମାନଙ୍କର ଭଲ ପାଇବା। ଆପଣମାନେ ହେଉଛନ୍ତି ଆମର ଭଗବାନ। ଆପଣମାନେ ଯେତେବେଳେ ମୋତେ ଏତେ ଭଲ ପାଉଛନ୍ତି, ଜଣେ ଅନ୍ୟମାନଙ୍କୁ କହୁଛନ୍ତି ଯେ ଡି କ୍ରିଷ୍ଣା ଭାଇକୁ ଆପଣଙ୍କ ବ୍ଲଗକୁ ନେଇ ଆସନ୍ତୁ, ତାମାନେ ଆପଣମାନେ କେତେ ପରିମାଣରେ ମୋତେ ଭଲ ପାଉଛନ୍ତି ମୁଁ ଜାଣିପାରୁଛି। ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଟିକେ ଭଲ ଆହୁରି ଭଲ ଭଲ ଗୀତ ଆପଣମାନଙ୍କୁ ଶୁଣେଇବି। ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ନୂଆ ଯଦି ଆସିଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଯେମିତି ଆପଣମାନଙ୍କ ପାଖକୁ ପହଞ୍ଚିବ। ବିଶେଷ ଜାଣିନାହିଁ ମୁଁ ତ, ଏମିତି କହିଲେ କେମିତି ହେବ? जिंदगी का सफर है ये कैसा सफर, कोई समझा नहीं, कोई जाना नहीं है, ये कैसी डगर, चलते हैं सब मगर कोई समझा नहीं, कोई जाना नहीं।
ଆମର ଆମେ ସେଇ ଏଇଠୁ ଜାଣିବାକୁ ଚାହିଁବୁ ଯେ ମାନେ ଡି କ୍ରିଷ୍ଣା ଭାଇ କେଉଁ ସିଙ୍ଗରକୁ ଫଲୋ କରନ୍ତି କି? ବଲିଉଡ଼ ହଉ କି ଅଲିଉଡ଼ ହଉ କି ଯେକୌଣସି ଇଣ୍ଟରନ୍ୟାସନାଲ୍ ସିଙ୍ଗର, କାହାକୁ ଫଲୋ କରନ୍ତି?
ମୁଁ ଫାଷ୍ଟ ପ୍ରଥମେ ଯେତେବେଳେ ଆସିଲି, କିଶୋର କୁମାର, ସ୍ୱର୍ଗୀୟ କିଶୋର କୁମାରଙ୍କର ତାଙ୍କୁ ମୁଁ ଫଲୋ କରୁଥିଲି, ତାଙ୍କରି ଗୀତ ଗାଉଥିଲି। ତାପରେ ଯେତେବେଳେ ଏଠିକି ଆସିଲି, ସବୁ ସବୁ ପ୍ରକାର ଗୀତ ଗାଇବାକୁ ପଡ଼ିବ ଯାତ୍ରା ପାର୍ଟିରେ।
ତାପରେ ନିଜର ଗୋଟେ ଷ୍ଟାଇଲ୍ କ୍ରିଏଟ୍ କଲେ ଆଉ।
ହଁ।
ଯେମିତି ବାହୁନି ବାହୁନି।
ଆଉ ଗୋଟେ କଥା, ମଜା କଥା କହିବି। ସେଇ ଯେଉଁ ଗୌରୀ ମୌରୀ ବା ଯେଉଁ ଗୌରୀ ପାଇଁ ଯେଉଁ ନାଟକରେ ଫାଷ୍ଟ ଟାଇଟଲ୍ ସଙ୍ଗରେ ଗାଇଲି, ମୁଁ ତ ନୂଆ ଆସିଛି, ଟି ସୌରୀ କିଏ ମୁଁ ଜାଣିନାହିଁ, ଏଠିକାର କିଏ କିଏ ସିଙ୍ଗର ମୁଁ ବିଲକୁଲ ଜାଣିନଥିଲି। ସେ ଗୀତର ସୁରଟା ଏମିତି ହେଇଥିଲା, ଟି ସୌରୀ ଭଳିଆ ସୁରଟା ହେଇଥିଲା, ହେଲା। ତ ମୁଁ ଯେତେବେଳେ ଫାଇନାଲ ଯେତେବେଳେ ବିଜିଏମ୍ ହେଉଛି, ବିଜିଏମ୍ରେ ମୁଁ ଗାଇଲି, ସାଉଣ୍ଡ ଫାଉଣ୍ଡ ବକ୍ସ ଲାଗିଛି, ସେଇ ଟାଇପ୍ର ଯେତେବେଳେ ଗାଇଦେଲି, ସେଇଠିକା ଲୋକ ଗୁଡ଼ାକ, "ଏ ଭାଇ, ସେ ଟି ସୌରୀ ଭଳିଆ ଗାଉଛି ରେ ଭାଇ, ଟି ସୌରୀ।" ମୁଁ କହିଲି, "ଟି ସୌରୀ କିଏ?" ତାପରେ ଜାଣିଲି ଯେ ଟି ସୌରୀ ବହୁତ ଭଲ ସିଙ୍ଗର ଏଠିକାର। ତ ଏମିତି ଏମିତି ବି ଘଟଣା।
ତାହେଲେ ସର୍ବଶେଷରେ ଆମେ ଦର୍ଶକ ବନ୍ଧୁମାନଙ୍କ ପାଖରୁ ବିଦାୟ ନେବା। ଆଉ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ତ ଜାଣିଛନ୍ତି, ଆଉ ବିଦାୟ ନେବା। ବିଦାୟ ନେବା ପୂର୍ବରୁ ଯେହେତୁ ଆମେ ଯାତ୍ରାରେ ଅଛେ ବା ଓଡ଼ିଶାରେ ଅଛେ, ତେଣୁ ଗୋଟେ ଓଡ଼ିଆ ଗୀତରୁ ପଦେ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ଆମେ ଜାଣିପାରୁଛୁ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କ ପାଖରେ ଆପଣଙ୍କର ମନଟି ନିଶ୍ଚୟ ହଜିଯାଇଛି। ତାହେଲେ ଦର୍ଶକ ବନ୍ଧୁମାନଙ୍କ ପାଖରୁ ଆମେ ବିଦାୟ ନେବା। ଶେଷ ଡାଇଲଗ୍ କିଏ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ରକ୍ଷା କରିବା ପାଇଁ ମୁଁ ଡି କ୍ରିଷ୍ଣା ଭାଇଙ୍କୁ ଆପଣଙ୍କ ସାମ୍ନାକୁ ନେଇ ଆସିଲି। ଡି କ୍ରିଷ୍ଣା ଭାଇ ଆପଣଙ୍କୁ ବହୁତ ମଜା ମସ୍ତି ଗୀତ, ତାଙ୍କ ସୁଖ ଦୁଃଖ ସବୁ ବି ଆପଣମାନଙ୍କ ପାଖରେ ସେୟାର କଲେ। ଆପଣମାନେ ଡି କ୍ରିଷ୍ଣା ଭାଇ କହିବା କଥା, ଆପଣମାନେ ଏମିତି ଭଲ ପାଆନ୍ତୁ, ଏମିତି ଆଶୀର୍ବାଦ ଦେଉଥାନ୍ତୁ।
ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ।
ଏମିତି ସବୁବେଳେ ଆମେ ନୂଆ ନୂଆ ଭିଡ଼ିଓ ଆଗକୁ ଆଗକୁ ଆପଣମାନଙ୍କୁ ପୋଷ୍ଟ କରିବୁ। ଆପଣମାନେ ଖାଲି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ।
ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣଙ୍କର ସବୁ ଅନୁରୋଧ ରଖିବା ପାଇଁ। ନମସ୍କାର।